ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ପୋଡାପାଡି ପଞ୍ଚାୟତରେ ଅବସ୍ଥିତ ପୁରାତନ ଧବଳେଶ୍ବର ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଜାଗର ଯାତ୍ରା। ବଡି ଭୋରୁ ଧବଳେଶ୍ବରଙ୍କ ନୀତିକାନ୍ତିରେ ପୂଜା ଆରମ୍ଭ ହୋଇଥିଲା। ବାବାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଏହି ମହାଦେବଙ୍କ ଉପରେ ସ୍ଥାନୀୟ ବାସିନ୍ଦାଙ୍କର ଅଗାଢ଼ ଆସ୍ଥା ଓ ବିଶ୍ୱାସ ରହିଛି। ଲୋକଙ୍କର ବିଶ୍ୱାସ, ଏଠାରେ ମହାଦେବ ସ୍ୱୟଂ ଶମ୍ଭୁ। ତିନି ପଞ୍ଚାୟତର ଲୋକେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି। ଭକ୍ତ ଶ୍ରଦ୍ଧା ଓ ଭକ୍ତିରେ ପୂଜା ଅର୍ଘ୍ୟ ଧରି ଶୃଙ୍ଖଳିତ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି। ବାବାଙ୍କ ଦର୍ଶନ ସହିତ ଏଠାରେ ଆୟୋଜିତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓ ମୀନା ବଜାର ମଧ୍ୟ ବୁଲୁଛନ୍ତି ଲୋକେ। ଭକ୍ତିମୟ ପରିବେଶରେ ପୁରି ଯାଉଛି ସାରା ଅଞ୍ଚଳ।
ଆମର ପୋଡାପାଡି ମନ୍ଦିର, ଶିବ ମନ୍ଦିରଟା ବାଙ୍କାମ ପଞ୍ଚାୟତ, ପୋଡାପାଡି ପଞ୍ଚାୟତ ଆଉ ନକଟିଗୁଡ଼ା ପଞ୍ଚାୟତରେ ଗୋଟେ ପ୍ରଖ୍ୟାତ ମନ୍ଦିର। ଏହି ମନ୍ଦିରରେ ଏଇ ତିନି ଖଣ୍ଡ ପଞ୍ଚାୟତର ଲୋକ ସମସ୍ତେ ନିର୍ଭର କରନ୍ତି ଏବଂ ପୂଜା ପାଇଁ ଆସନ୍ତି। ସର୍ବଦା ଲୋକ ଗହଳି ଲାଗିଥାନ୍ତି। ଆଜି ସକାଳୁ 4ଟା ବେଳକୁ ମନ୍ଦିର ଖୋଲା ହେଲା। ଭଗବାନଙ୍କର ନୀତିକାନ୍ତି, ପୂଜା ପାଠ, ତାଙ୍କର ମାର୍ଜନା କାର୍ଯ୍ୟ ସରିଲା ପରେ ଆମର ଭୋଗ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ସକାଳ 4ଟାରୁ ସନ୍ଧ୍ୟା ରାତି ଆମର ମହାଦୀପ ଉଠିବ 12ଟା ପର୍ଯ୍ୟନ୍ତ ଗହଳି ଲାଗିବ। ହଁ, ଏଥର ବହୁତ ସୁନ୍ଦର ବ୍ୟବସ୍ଥିତ କରାଯାଇଛି।
ଯେଉଁ ଜାଗାରେ ଆଜି ମନ୍ଦିର ତିଆରି ହେଇଛି, ସେଇ ଜାଗାରେ ହିଁ ଧବଳେଶ୍ୱର ଉତ୍ପିତ ହେଇଥିଲେ। ତେଣୁ ଆଙ୍କ ନାମ ରଖାହେଇଛି କଳଥବାଡ଼ରେ ମହାଦେବ। ହଁ, ଆମର ଏ ଭକ୍ତମାନଙ୍କ ପାଇଁ ଖରାର ବ୍ୟବସ୍ଥା ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ଛାତ ତଳେ ଯେଉଁମାନେ ଖରା ରହୁଛନ୍ତି, ସେମାନେ ମଣ୍ଡପ ତଳରେ ଆଶ୍ରୟ ନିଅନ୍ତୁ, ସୁରକ୍ଷିତ ଭାବରେ ଯିବେ, ତାଙ୍କର ବ୍ୟବସ୍ଥା କରାହେଇଛି। ଭକ୍ତମାନଙ୍କର ପାଇଁ ପଣା ମାନେ ଦହି ପଣାର ବ୍ୟବସ୍ଥା କରାହେଇଛି।
ଆଉ ବହୁତ ବଢ଼ିଆ ସେ ଭାବେ ଏମାନେ ସବୁ ଡେକୋରେଟ୍ କରିଛନ୍ତି। ଅନୁଷ୍ଠାନଟି ବହୁତ ବଢ଼ିଆ ସେ ହେଇଛି। ଆଉ ପିଲାମାନଙ୍କ ପାଇଁ ବି ବହୁତ ଖେଳଣା ଆଉ ବହୁତ ସାରା ଜିନିଷ ସବୁ ପଡ଼ିଛି। ଶୃଙ୍ଖଳିତ ଭାବରେ ବି ସବୁ ଜିନିଷ ଚାଲିଛି। ଆମେ ବି ଲାଇନରେ ଆସିଲୁ, ଭୋଗ ପୂଜା କଲୁ। ତାପରେ ଏବେ ବର୍ତ୍ତମାନ ଆମେ ବୁଲିବୁ। ବଢ଼ିଆ ମେଢ଼ ବଜାର ହେଇକା ପଡ଼ିଛି, ଦେଖିବୁ, ତାପରେ ଆମେ ଯିବୁ। ବହୁତ ସୁନ୍ଦର ହେଇଛନ୍ତି। ଯେଉଁମାନେ ବି ଆମର ସବୁ ଜାଗର ବ୍ରତ ବି କରୁଛନ୍ତି, ବ୍ରତୀମାନେ ଅଛନ୍ତି, ସେମାନଙ୍କ ପାଇଁ ବି ପାନୀୟ ଜଳର ଏବଂ ସରବତର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଜି ଧବଳେଶ୍ୱର ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ପାନୀୟ ଜଳ, ସରବତ ଆଦିର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଇନଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।